ବର୍ତ୍ତମାନର ଯାହା ବଡ଼ ଖବର ଏବେ ଏବେ ଆସି ପହଞ୍ଚୁଛି ଗଞ୍ଜାମ ଦିଗପହଣ୍ଡିରୁ। ଆମ ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତିରେ ଗଲାଣି 3 ଜଣଙ୍କ ଜୀବନ। ସେପଟେ ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମରେ ଆଜି ପୁଣି ଆଉ ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ସେପଟେ ଦିଗପହଣ୍ଡି ମେଡିକାଲ ଓ ପୋଡ଼ାମାରି ମେଡିକାଲରୁ 30ରୁ ଅଧିକ ରୋଗୀ ଏବେ ବି ପଡ଼ି ରହିଥିବା ସୂଚନା ଆସୁଥିବା ବେଳେ ଅନ୍ୟ କିଛି ରୋଗୀଙ୍କୁ ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତିରେ ଗଲାଣି 3 ଜଣଙ୍କ ଜୀବନ। ସେପଟେ ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମରେ ପୁଣି ଆଜି ଆଉ ଜଣଙ୍କର ଜୀବନ ଯାଇଥିବା ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଶାନ୍ତ ମାଳି। ସେପଟେ ଦିଗପହଣ୍ଡି ମେଡିକାଲ ଓ ପୋଡ଼ାମାରି ମେଡିକାଲରେ 30ରୁ ଅଧିକ ରୋଗୀ ଏବେ ବି ପଡ଼ି ରହିଥିବା ସୂଚନା ଆସୁଥିବା ବେଳେ ଅନ୍ୟ କିଛି ରୋଗୀ ଅଧିକ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିବା ସୂଚନା ରହିଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।